ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟରେ ରୋମାଞ୍ଚକପୂର୍ଣ୍ଣ ଭାବେ ଭାରତ ଇଂଲଣ୍ଡକୁ 6 ରନରେ ପରାସ୍ତ କରିଛି। କେନିଙ୍ଗଟନ ଓଭାଲ ଟେଷ୍ଟରେ ଭାରତ ଐତିହାସିକ ବିଜୟ ହାସଲ କରିଛି। ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 6 ରନରେ ପରାସ୍ତ କରିଛି। ଏହା ସହିତ 5 ଟିକିଆ ସିରିଜରେ 2-2ରେ ଡ୍ର କରିଛି ଭାରତ। ଏହି ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ 224 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଇଂଲଣ୍ଡ ପ୍ରଥମ ପାଳିରେ 247 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଦ୍ୱିତୀୟ ପାଳିରେ ଭାରତ 396 ରନ୍ ଭଲ ସ୍କୋର କରି ଇଂଲଣ୍ଡକୁ 373 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା। 373 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକ୍, ଜୋ ରୁଟ୍ ଯେଭଳି ବ୍ୟାଟିଂ କରିଥିଲେ, ଲାଗୁଥିଲା ଭାରତ ମ୍ୟାଚ୍ ହାରିଯିବ। କିନ୍ତୁ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂ ସେମାନଙ୍କୁ ଘାଇଲା କରିଥିଲା। ହ୍ୟାରି ବ୍ରୁକ୍ସ ଏବଂ ଜୋ ରୁଟ୍ ଆଉଟ୍ ହେବା ପରେ ମ୍ୟାଚ୍ର ମୋଡ଼ ବଦଳାଇ ଯାଇଥିଲା ଏବଂ ଗୋଟେ ପରେ ଗୋଟେ ୱିକେଟ୍ ଯାଉଥିଲା। ତେବେ ବର୍ଷା କାରଣରୁ ଇଂଲଣ୍ଡକୁ ଆଉ 35 ରନ୍ ଆବଶ୍ୟକ ଥିବାବେଳେ ଭାରତକୁ ଆଉ 4 ୱିକେଟ୍ ଆବଶ୍ୟକ ଥିଲା। ଆଜି ଥିଲା ମ୍ୟାଚ୍ର ପଞ୍ଚମ ତଥା ଶେଷ ଦିନ। ଶେଷ ଦିନର ବିଜୟ ପାଇଁ ଇଂଲଣ୍ଡ 35 ରନ୍ ଆବଶ୍ୟକ ଥିବାବେଳେ ଭାରତ 4 ୱିକେଟ୍ ଆବଶ୍ୟକ କରୁଥିଲା। କିନ୍ତୁ ଆଜି ଭାରତୀୟ ବୋଲରମାନେ ଚମତ୍କାର ବୋଲିଂର ପ୍ରଦର୍ଶନ କରି ଇଂଲଣ୍ଡର ଅବଶିଷ୍ଟ 4 ୱିକେଟ୍ ଖସାଇବାରେ ସକ୍ଷମ ହୋଇଥିଲେ। 357 ରନ୍ରେ ଇଂଲଣ୍ଡ 9 ୱିକେଟ୍ ହରାଇ ସାରିଥିବା ବେଳେ ବ୍ୟାଟିଂ କରିବାକୁ ଆସିଥିଲେ ଆହତ କ୍ରିସ୍ ୱୋକ୍ସ। କାନ୍ଧରେ ଆଘାତ ଲାଗିଥିବାରୁ ତାଙ୍କର ଗୋଟିଏ ହାତ ବ୍ୟାଣ୍ଡେଜ୍ ହୋଇଥିଲା। ଏହା ସତ୍ତ୍ୱେ ସେ ବ୍ୟାଟିଂ କରିବାକୁ ଆସିଥିଲେ। ଇଂଲଣ୍ଡ ଆଉ 17 ରନ୍ର ଆବଶ୍ୟକ କରୁଥିବା ବେଳେ ଗସ୍ ଆଟକିନସନ୍ ଗୋଟିଏ ଛକା ମାରି ମ୍ୟାଚ୍ର ରୋମାଞ୍ଚକ ବଦଳାଇ ଦେଇଥିଲେ। ତେବେ ଇଂଲଣ୍ଡ ଆଉ 7 ରନ୍ ଆବଶ୍ୟକ କରୁଥିବା ବେଳେ ସେ ମହମ୍ମଦ ସିରାଜ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ଏହା ସହିତ ଭାରତ ବିଜୟୀ ହୋଇଥିଲା। ଭାରତ ପକ୍ଷରୁ ସିରାଜ ପାଞ୍ଚଟି ଏବଂ ପ୍ରସିଦ୍ଧ କ୍ରିଷ୍ଣା ଚାରିଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଏବଂ ଅବିଶ୍ୱସନୀୟ ବୋଲିଂ ପାଇଁ ତାଙ୍କୁ ଆଜି ପାଞ୍ଚଟି ୱିକେଟ୍ ମିଳିଥିଲା ଏବଂ ସେ ପ୍ଲେୟର ଅଫ୍ the match ମଧ୍ୟ ହୋଇଥିଲେ। ଏହି ରୋମାଞ୍ଚକପୂର୍ଣ୍ଣ ବିଜୟ ସହ ଭାରତ ଇଂଲଣ୍ଡ ଏବଂ ଇଣ୍ଡିଆର ଆଣ୍ଡରସନ ତେନ୍ଦୁଲକର ଟ୍ରଫିକୁ 2-2ରେ ବରାବର କରିଛି।